ପ୍ରତିଦିନ ସୁନା ଦର କମିବାରେ ଲାଗିଛି, ହେଲେ ରୂପା ଦର କିଛି ଦିନ ହେବ ବଢ଼ୁଥିଲା, ହେଲେ ଆଜି କମିଛି ରୂପାର ଦର। ତେବେ ଆଜି ସୁନା ଦର କେତେ ରହିଛି ଆଉ ରୂପା ଦର କେତେ ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। କିଛି ଦିନ ପୂର୍ବରୁ ସୁନା ଦର ଆକାଶ ଛୁଆଁ ହୋଇଯାଇଥିବା ବେଳେ ମାର୍ଚ୍ଚ ମାସରେ କିନ୍ତୁ ସୁନା ଦର କମି ରେକର୍ଡ ସୃଷ୍ଟି କରିସାରିଲାଣି। ଆହୁରି ସୁନା ଦର କମିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି କେତେ ରହିଛି ସୁନା ଦର? 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି କେତେ ରହିଛି ଏବଂ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି କେତେ ରହିଛି ଏବଂ ଚାନ୍ଦିର ଦର ମଧ୍ୟ କେତେ ରହିଛି 1 କିଲୋ ପ୍ରତି, ଆସନ୍ତୁ ଜାଣି ରଖିବା। ତେବେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ଦର ଆଜି ରହିଛି 44,150 ଟଙ୍କା। ସେହିଭଳି ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ରହିଛି 48,160 ଟଙ୍କା। ସେହିଭଳି ରୂପାର ଦର ମଧ୍ୟ ଜାଣି ରଖିବା। ତେବେ ରୂପା ଦର କିଛି ଦିନ ହେବ ବୃଦ୍ଧି ପାଉଥିବା ବେଳେ ଆଜି କିଛିଟା ହ୍ରାସ ପାଇଛି। ତେବେ ରୂପାର ଦର ଆଜି 1 କିଲୋଗ୍ରାମ ପ୍ରତି ରହିଛି 67,000, ଯାହାକି କାଲି ଥିଲା 67,600 ଟଙ୍କା। ରୂପା ଦରରେ 600 ଟଙ୍କା ହ୍ରାସ ପାଇଛି।